Hello friend, welcome to Meena Kitchen. ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆମେ ଆଜି କଖାରୁ ଡଙ୍କ ତରକାରୀ ବନେଇବା। ମୁଁ କିଛି କଖାରୁ ଡଙ୍କ ନେଇଛି, ଆଉ ହେଲା ସାମଗ୍ରୀ ନେଇଛି କିଛି କଖାରୁ, 2ଟା ବାଇଗଣ, 2ଟା ଆଳୁ, 2ଟା ସାରୁ ଆଉ ଟମାଟର ଏସବୁ ନେଇଛି। ତାକୁ କଖାରୁ ପ୍ରଥମେ ତାକୁ ଭଲସେ ବାଛି ବୁଛି ତାକୁ କାଟି ନେବା, ଆଉ ଏସବୁ କାଟି ନେବା ପନିପରିବା। ଏବେ ଦେଖନ୍ତୁ, ମୁଁ ସବୁ ପନିପରିବା କାଟି ନେଇଛି ଆଉ ଭଲସେ ବି ଧୋଇ ନେଇଛି। ଆଉ ଏବେ ଚାଲନ୍ତୁ ଆମେ ଏକୁ ଟିକେ ଫ୍ରାଏ କରିନେବା। ଏବେ ଆମେ କଢ଼େଇ ଗରମ ହେଲାଣି, ଚାଲନ୍ତୁ ତେଲ ଦେଇଦେବା। ତେଲ ଟିକେ ଦେଖିଦେବେ, କାରଣ ଏକା ଆଉ ଦିଆହେବନି, ସେ ଥରେ ତେଲ ଦିଆହେବ, ସେଇ ହିସାବରେ ଦେବେ ତେଲ। ଏବେ ତେଲ ଗରମ ହେଲାଣି, ଚାଲନ୍ତୁ ସୋରିଷ ଦେବା। ମୁଁ ଅଧ ଚାମଚ ସୋରିଷ ଦେଇଦେଇଛି। ଏବେ ଚାଲନ୍ତୁ ଆମେ ପିଆଜ ଦେଇଦେବା। ପିଆଜ ଟିକେ ଆମେ କଷି ନେବା। ଏବେ ପିଆଜ ହେଇ ଆସିଲାଣି, କଲର୍ ଚେଞ୍ଜ ହେଲାଣି, ଚାଲନ୍ତୁ ଟମାଟୋ ଦେଇଦେବା। ଏବେ ଚାଲନ୍ତୁ ପନିପରିବା ଧୋଇକି ରଖିଲି ତାକୁ ଦେଇଦେବା। ଭଲସେ କଷିନେବା। ଏବେ ଚାଲନ୍ତୁ ଏକାଥରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଆଳୁ ହଳଦୀ, ଏସବୁ ଆଉ ଟିକେ ଭଲସେ ମିଶାଇ ନେବା। ଏବେ ଆମେ ଘୋଡ଼େଇ ଘୋଡ଼େଇକି ଫ୍ରାଏ କରିବା। ଗ୍ୟାସକୁ ମିଡ଼ିୟମ୍ ରଖିବେ। ଏବେ ଚାଲନ୍ତୁ କଖାରୁ ଡଙ୍କକୁ ଆମେ ଗୋଟେ ସିଟି ମାରିଦେବା। ଚାଲନ୍ତୁ, କଖାରୁ ଡଙ୍କ ଭଲ ସିଝିବ ସେଥିପାଇଁ। ଏବେ ସାମାନ୍ୟ ଟିକେ ଲୁଣ ଦେଇଦେବା ଏଥିରେ, ସାମାନ୍ୟ ଟିକେ ଚିନି ଦେଇଦେବା, ବେଶୀ ଦେବେନି, ଅଳ୍ପ ଟିକେ ଦେବେ। ଏବେ ପ୍ରେସର୍ ଲଗେଇଦେବା, ହଳଦୀ ଦେବା ଦରକାର ନାହିଁ, ଏବେ ସିଝେଇ ଦେବେ। ଗ୍ୟାସ୍ ମୁଁ ଅନ୍ କରିନେଉଛି। ଏବେ ଚାଲନ୍ତୁ କଖାରୁ ମସଲା ପାଇଁ ମୁଁ ନେଇଛି ସୋରିଷ ଆଉ ଜିରା ସବୁ ବତୁରେଇଥିଲି, ଆଉ ଶୁଖିଲା ଲଙ୍କା 3ଟା ନେଇଛି, ଆଉ କିଛି ହେଲା ରସୁଣ, ଏସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ପନିପରିବା ଅଧା ସିଝି ଆସିଲାଣି, ଚାଲନ୍ତୁ ଏଥିରେ ମସଲା ଦେଇଦେବା ଏଥିରେ। ଏବେ ମସଲା ଦେଇଦେଉଛି ମୁଁ, ଭଲସେ ମିଶାଇଦେବା ମସଲା ସହିତ। ଏବେ ଦେଖନ୍ତୁ, ଗୋଟେ ସିଟିରେ ଆମର କଖାରୁ ଡଙ୍କ ପୁରା ସିଝିଯାଇଛି। ଏବେ କାଢ଼ି ଦେଇକିନା ଯେଉଁ ଏଥିରେ ପନିପରିବା ଦେଇ ଦେଇ ମିଶାଇ ନେବା। ଆପଣ ଚାହିଁଲେ କଖାରୁ ଡଙ୍କ ଶାଗ ଏକା ସାଙ୍ଗରେ ବି ସିଝେଇ ପାରିବେ। ଆଉ ସେଇ ପାଣିରେ ମୁଁ କଖାରୁ ଶାଗକୁ ସିଝେଇ ଦେଉଛି, କାରଣ ଆମ ପନିପରିବା ବେଶୀ ସିଝିଯାଇଛି, ସେଥିପାଇଁ ଅଧା ସିଝିଥିବ ଅଳ୍ପ, ସେତେବେଳେ ଶାଗ ସେଥିରେ ପକାଇବେ। ସେଥିପାଇଁ ମୁଁ ପ୍ରେସର୍ ମାରିଦେଉଛି। ଗୋଟେ ସିଟି ମାରିଲେ ମାତ୍ର ଗ୍ୟାସ୍ ବନ୍ଦ କରିଦେବା। ଏବେ ଶାଗ କାଢ଼ିକିନା ଏଥିରେ ଦେଇ ମିଶାଇ ନେବା। ପନିପରିବା ବେଶୀ ଯେହେତୁ ଶାଗ ପକାଇଲେ ସବୁ ପନିପରିବା ସିଝିଯିବ, ଶାଗ ଚାହିଁବ ସେଥିପାଇଁ। ଏବେ ଶାଗ ସହିତ ଆମେ ସବୁ ମିଶାଇ ନେବା। ଆଉ ଟିକେ ସେ ଶାଗ ପାଣି ଯେଉଁ ସିଝ ଦେଇଦେବା, ମିଶାଇଦେବା। ଏବେ ଆମ କଖାରୁ ଡଙ୍କ ତରକାରୀ ରେଡ଼ି। ଦେଖନ୍ତୁ, ଆପଣ ଚାହିଁଲେ ବଡ଼ି ବି ଦେଇପାରିବେ, ବଡ଼ି ଦେଲେ ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ଟିକେ ମୁଁ କଭର୍ କରିନେଉଛି। ଏଇଭଳି ଭାବେ ଘରେ ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। କଖାରୁ ତରକାରୀ, କଖାରୁ ଡଙ୍କ ତରକାରୀ ସମସ୍ତେ ପ୍ରାୟ ଭଲ ପାଆନ୍ତି ଖାଇବା ପାଇଁ। ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।